ହ୍ୟାଲୋ ଦୋସ୍ତ, welcome to my new vlog। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ସାଙ୍ଗ ବାହାଘର ଶଙ୍କର ମହାନ୍ତ, ଯିଏକି ତାଙ୍କ ବାହାଘରକୁ ମୋତେ ଇନଭାଇଟ୍ କରିଛନ୍ତି। ତେଣୁ ମୁଁ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛି। ଇଏ ହେଉଛି ଆପଣ ଯେଉଁଟା ଭିଜୁଆଲ୍ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ଘସିପୁରା, ଆପଣଙ୍କର ଆନ୍ଦପୁର ରୋଡ଼ରେ ଯେଉଁଟାକି ଘସିପୁରା ଝାଡ଼େଶ୍ୱର ମନ୍ଦିର, ସେଇ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛେ। ଆଉ ସେଇ ଜାଗାରେ ଆମେ ଇଏ ଆପଣ ମଣ୍ଡପରେ ଦେଖୁଛନ୍ତି ଆମର ବର, ଯିଏକି ମୋ ସାଙ୍ଗ, ଆଉ ସିଏ ବସିଛନ୍ତି। ଆଉ ବର୍ତ୍ତମାନ ଏଠି ଆମର ପୂଜା ଚାଲିଛି, ଆପଣ ସାମ୍ନାରେ ଦେଖୁଛନ୍ତି। ଇଏ ହେଉଛି ମଣ୍ଡପ। ପୁଣି ପୂଜା ସାରିଲେ ଆମେ ଘରକୁ ଯିବା। ଆଗକୁ କ'ଣ କ'ଣ ଅଛି ଟିକେ ଚାଲନ୍ତୁ ଦେଖିନେବା। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଇଏ ହେଉଛି ଆମର ବରଗାଡ଼ି, ଯେଉଁଟାକି ଆପଣ ମୋ ବ୍ୟାକ୍ରେ ଦେଖୁଛନ୍ତି। ମୁଁ ଦେଖୁଛି ଯେଉଁଟା, ଏଇଟା ହେଉଛି ଆପଣଙ୍କର ଆମେ ଯେଉଁ ଆସିଛେ ସେ ବରଗାଡ଼ି। ଇଏ ଆମର ସାଙ୍ଗ, ଆମର ବହୁତ ଜଣ ଆସିଛେ, 50-60 ଜଣ ଆସିଛେ। ସେମାନେ ଅଲଗା ଆଡ଼େ ବୁଲିବାକୁ ଯାଇଛନ୍ତି। ଆଉ ସବୁଆଡ଼େ ଟିକେ ଟିକେ ବୁଲିକି ଦେଖିବା।
ଏଇଟା ଏଇ ଜାଗାରେ ଭୋଜି ହେଉଛି। ଆଉ ଏଇଟା ତ ଏଇଠି ବର ଗାଡ଼ି ଅଛି। ଆଉ ଏଇଟା ହେଉଛି ତାର ବିବାହ ମଣ୍ଡପଟା, ଯେଉଁଠିକି ଏଇଠି ତାଙ୍କର ବିବାହ ମଣ୍ଡପଟା ହୁଏ। ପୂଜାଟା ହେଉଛି ଆପଣଙ୍କର ଆରପଟେ, ସେଇଟା ମନ୍ଦିର, ସେଇ ପାଖକୁ ଯିବି। ଆଉ ଏଇଠି ଆପଣ ଦେଖୁଛନ୍ତି ଭଲ ଭଲ ଝିଅ ବି ଆସୁଛନ୍ତି। ଆଉ ଏଇଠି ଆଇସ୍କ୍ରିମ୍ ବି ପାଖରେ ଅଛି। ଇଏ ଆଇସ୍କ୍ରିମ୍। ଭାଇ, ଆଇସ୍କ୍ରିମ୍ କେତେ ଟଙ୍କା ଅଛି? କେତେ ଦାମ ବାଲା ଅଛି?
20 ଟଙ୍କା ଅଛି, 30 ଟଙ୍କା ଅଛି।
20 ଟଙ୍କା ଅଛି। ଆଉ କ'ଣ, ଯେବେ ବି ଆସିବେ କ'ଣ କ'ଣ ସୁବିଧା ଅଛି ଆପଣ ଜାଣିଥାନ୍ତୁ। ଆଉ ଯେବେ ବି ଆସିବେ ଆପଣଙ୍କୁ ଏଇ ଫେସିଲିଟି ଗୁଡ଼ା ହିଁ ମିଳିବ, ଆଉ ତାଠୁ ଅଧିକ ମିଳିବନି। ଏଇଠି ଆପଣଙ୍କର ନଡ଼ିଆ ବି ମିଳିବ, ଚା ମିଳିବ। ଏଇଟା ଓନ୍ଲି ଚାହା ବୋଧେ, ଏଇଟା ଚା ଦୋକାନଟା। ଇଏ ହେଉଛି ଆପଣଙ୍କୁ ମିଳିବ ଏଇଠି ନଡ଼ିଆ। ଆଉ ଏଇଟା ମନ୍ଦିରଟା ପାଖରେ, ଏଇ ଇଏ ହେଉଛି ମନ୍ଦିର, ଆପଣଙ୍କୁ ଖୋଲା ହେଇନି ବୋଧେ। ଦେଖିବା ସେ ମନ୍ଦିରକୁ। ମନ୍ଦିର ପଶତେ ଦେବେନି ନା? ହେଁ, ଆମେ ଟିକେ ବାହାରୁ ଦେଖିଦେବା ମନ୍ଦିରଟା କେମିତି ଅଛି। ଚପଲ ନାହିଁ, ଆମେ ଏଇଠୁ ଦେଖିଦେବା ଟିକେ। ଇଏ ହେଉଛି ମନ୍ଦିର, ଝାଡ଼େଶ୍ୱର ମନ୍ଦିର, ଏଇ ଯଶୀପୁର। ଉପରୁ ମୁଁ ଆପଣଙ୍କୁ ଟିକେ ଟିକେ କରି ଦେଖେଇବି। ଇଏ ପୁରା ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ମନ୍ଦିର, ଝାଡ଼େଶ୍ୱର ମନ୍ଦିର। ଆଉ ପୂଜା ତ ଏଇଠି ହେଉଛି ପାଖରେ, ସେ ଇଏ ମଣ୍ଡପରେ, ଏଇଟା ନା ସେଇ ମଣ୍ଡପରେ ପୂଜା ହେଉଛି ନା ସେଇଠି ହେଉଛି? ସେଇଠି ନୁହଁ। ଆଉ ଏଇଠି ପାଣି ବି ଆପଣଙ୍କ ପାଖରେ ଅଛି, କିଛି ଅସୁବିଧା ହେବନି। ଆଉ ମଣ୍ଡପ ପାଖକୁ ଟିକେ ମୁଁ ଯିବି, ସେ ମଣ୍ଡପରେ ବି ପୂଜା ହେଉଛି, ମୁଁ ସେଇଠି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ମଣ୍ଡପ ପାଖକୁ ଯାଉଛି, ଏଇଠି ପୂଜା ହେଉଛି। ଇଏ ଆମର ଘର। ଶଙ୍କର ଭାଇ, ଟିକେ ହାଲୋ ଭାଇ କରିଦିଅ। ଇଏ ଆମର ବର। ଭାଉଜ ତ ଆମର ଲୁଚି ଯାଇଛନ୍ତି, ଆଉ ଯେହେତୁ ନୂଆ ନା ଟିକେ ମାନେ ଲଜ୍ଜା କରୁଛନ୍ତି। ଆଉ ଏଇଠି ଆମର ଏଇଟା ଅଛି ମଣ୍ଡପଟା, ଏଇଟା ବାହାଘର ହେଉଛି ଏବେ। ଆମେ ସମସ୍ତେ ଏଇ ଜାଗାରେ ଆମ ସାଙ୍ଗ ପିଲା ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ବାହାଘର ହେଲା ପରେ ଇଏ ହେଉଛି ଆମର ଭାଉଜ। ଆଉ ନୂଆ ଭାଉଜ ଟିକେ ତାଙ୍କର ଯେହେତୁ ଲାଜ କରୁଛନ୍ତି। ଏଇଠି ବାହାଘର ହେବ। ଇଏ ହେଉଛି ଆପଣଙ୍କର ମଣ୍ଡପଟା। ଆଉ ଯେହେତୁ
ସର୍ବପ୍ରଥମେ ଯଦି ମୋ ଭିଡ଼ିଓଟିକୁ ଆପଣ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନଙ୍କ ପାଇଁ ମୁଁ ବହୁତ କଷ୍ଟରେ ଭିଡ଼ିଓଟା ବନେଇଛି। ଆଉ ନିଶ୍ଚିତ ଦେଖିଲା ପରେ ବି ମୋର ବିଶ୍ୱାସ ଯେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ହିଁ ଭୁଲନ୍ତୁ ନାହିଁ ଏବଂ ସେୟାର ଜରୁରୀ କରିବେ।
ଆଉ ରେଜିଷ୍ଟ୍ରେସନ୍ ଏଇ ଜାଗାରେ ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଭିତରେ କନ୍ୟା ବର ବି ବସିଛନ୍ତି। ଆଉ ଏଇଟା ହେଉଛି ଆପଣଙ୍କର ତାର କ'ଣ କ'ଣ ତାର ନିୟମାବଳୀ ରହିଛି, ସେଇଟା ଲେଖା ହେଇଛି। ତ ଆପଣଙ୍କୁ ଯେବେ ବି ଆସିବେ ଏଇଗୁଡ଼ା ଧରିକି ଆସିବାକୁ ପଡ଼ିବ, ନହେଲେ ଆପଣ ହଇରାଣରେ ପଡ଼ିବେ। ଆଉ ଏବେ ଟିକେ ଆଉ ଟିକେ ସବୁଆଡ଼େ ଟିକେ ବୁଲିକି ଦେଖିବା। ତ ଗାଡ଼ି ଅଛି, ସବୁ ଗାଡ଼ି ପାର୍କିଂ ଜାଗା ଏଇଟା। ଇଏ ହେଉଛି ଗାଡ଼ି ପାର୍କିଂ ଜାଗା। ଆଉ ତା ପଛଆଡ଼େ ପୁରା ଲାଗିକି ଅଛି ଆପଣଙ୍କର ନଦୀ। ଭାଇ, ଏଇଟା କି ନଦୀ ଆପଣ ଜାଣନ୍ତି? ନଦୀଟା ଜାଣନ୍ତି? ଏଇଟା କି ନଦୀ କିଏ କହିପାରିବେ? କହିପାରିବେ କି ଆପଣ ନଦୀ ଏଇଟା କି ନଦୀ କୁହନ୍ତୁ? ଏ ନଦୀର ନାଁଟା କ'ଣ?
ଝାଡ଼େଶ୍ୱର।
ଝାଡ଼େଶ୍ୱର ନଦୀ।
ନଦୀ।
ଆଚ୍ଛା, ଏଇଟା ଆପଣଙ୍କର ଝାଡ଼େଶ୍ୱର ମନ୍ଦିର। ଆଚ୍ଛା, ହଉ। ଇଏ ତ ଆପଣଙ୍କର ଝାଡ଼େଶ୍ୱର ନଦୀ। ଆଉ ସେଇଠି ତାଙ୍କର ଗେଟ୍ ଯେହେତୁ ଅଧିକ ପାଣି ହେଲେ ସେ ବନ୍ୟାକୁ ରଖିବା ପାଇଁ ସେମାନେ କରିଛନ୍ତି। ମୁଁ ସେଇ ଜାଗା ଟିକେ ଆପଣଙ୍କୁ ଟିକେ ଯାଇକି ଦେଖେଇବି ଦୂରିଆରୁ, ପାଖରୁ ତ ଦେଖେଇ ହେବନି, ଏଇଟା ବହୁତ ବାଟ ହେବ। ପୁରା ଲାଗିକି ମନ୍ଦିର ଅଛି। ଇଏ ହେଉଛି ଆପଣଙ୍କର ନଦୀ, ଆଉ ଏଇଟା ହେଉଛି ଲାଗିକି ଆପଣଙ୍କର ଅଛି ମନ୍ଦିର। ଏଇଟା ଏଇ ମଣ୍ଡପରେ ବାହାଘର ହେଉଛି, ଆପଣଙ୍କୁ ପୂର୍ବରୁ ବି ଥରେ ଦେଖେଇଥିଲି।
ଜାଣିପାରିବେ ଏଇଟା ଗୋଟେ ଗେଟ୍, ବନ୍ୟାକୁ ରକ୍ଷା କରିବା ପାଇଁ। ଅଧିକ ପାଣି ହେଲେ ଏଇଟା ସେ ଷ୍ଟକ୍ କରି ରଖିବ, ଯେତେବେଳେ କମ୍ ଅଳ୍ପ ଅଳ୍ପ କରି ଛାଡ଼ିବ। ସିଏ ଗେଟ୍ ଅଛି। ଏଇଠି ପ୍ରାୟ ଗାଧୋଇବା ପାଇଁ ବି ସୁବିଧା ହେଇଛି। ବର୍ତ୍ତମାନ ତ ସେ ଇଏରେ ପାଣି ନାହିଁ।
ଆପଣ ଦେଖୁଛନ୍ତି, ବହୁତ ପିଲା ଏନ୍ଜୟ କରୁଛନ୍ତି ସାମ୍ନାରେ। ହଁ, ଇଏ ହେଉଛି ଆମେ ବର୍ତ୍ତମାନ କନ୍ୟାକୁ ନେଇକି ଘରେ ଘରେ ଆମେ ପହଞ୍ଚିଯାଇଛୁ ରୋଡ଼ ପାଖରେ, ଯେଉଁଟାକି ଆମେ 3-4 କିଲୋମିଟର ଆମେ ତାକୁ ପ୍ରସେସନ୍ କରିକି ଘରକୁ ନେବୁ। ଆପଣ ସାମ୍ନାରେ ଦେଖୁଛନ୍ତି, ଆମେ ସେଇ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ, ଯେଉଁଟାକି ଆପଣ ଏଇ କିଛି ପିଲା ଏନ୍ଜୟ କରୁଛନ୍ତି। ଆପଣ ଦେଖୁଛନ୍ତି ସାମ୍ନାରେ। ଆମେ ଏଇଠି ତାକୁ ପ୍ରସେସନ୍ ନେଇକି ଆମେ ଘରକୁ ନେବୁ। ନାଚି ନାଚି ତାକୁ ମାନେ ନେବା, ଆମେ ନାଚି ନାଚି ତାକୁ ନେଇଯିବା ଘରକୁ, ଯେଉଁଟାକି ଆମେ ସମସ୍ତେ ବହୁତ ଖୁସିରେ ଅଛୁ। ଆପଣମାନେ ଦେଖିପାରୁଥିବେ ଆମେ କେମିତି ଏନ୍ଜୟ କରୁଛେ ଆଉ କିଛି ଯୁବକ ନାଚୁଛନ୍ତି ସାମ୍ନାରେ। ଆମେ ଏଇଠୁ ତାକୁ ପ୍ରସେସନ୍ ହେଇକି ଘରକୁ ନେବୁ ବୋଲି ଆମେ ପ୍ଲାନ୍ କରିଥିଲୁ। ଆମେ ସେ ଅନୁସାରେ ହିଁ କରିଛୁ। ଇଏ ବାଁ ସାଇଡ଼୍ରେ ଆପଣ ଦେଖୁଛନ୍ତି, ଇଏ ହେଉଛି ବର ଗାଡ଼ି। ଆଉ ଇଏ ରୋଡ଼ ସାଇଡ଼୍ରେ ପୁରା ଏଇ ବାଟରେ ଗାଡ଼ି ବି ଯିବା ଆସିବା କରୁଛି, ସେଥିପାଇଁ ଆମେ କିଛି ପ୍ରୋଟେକ୍ସନ୍ ବି ରଖିଛେ। ଇଏ ବର ବର୍ତ୍ତମାନ ଆମେ ଘରେ ଆସିକି ପହଞ୍ଚିଗଲୁ। ସେଇ ପ୍ରସେସନ୍ ନେଇକି ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ। ଆଉ ଘର ପାଖରେ ଆମର କିଛି ବୟସ୍କ ବ୍ୟକ୍ତି, ଯେଉଁମାନେ ଜାଣନ୍ତି ସିଷ୍ଟମ୍, ସେ ଆମର କିଛି ତାଙ୍କର କ'ଣ ପୂଜା ହୁଏ, ପୂଜା ପାଠ ହେଇକି ଆମେ ସେମାନେ ତାକୁ ଘରକୁ ପାଛୋଟି ନେବେ। ଆଉ ଆପଣ ଦେଖୁଛନ୍ତି, ଲେଡ଼ିସ୍ଙ୍କ ସେଇଠି ଅଛନ୍ତି, ଯେଉଁଠିକି ଯେଉଁମାନେ ବୟସ୍କ ଲୋକ ସେମାନେ ଜାଣିଥିବେ ତାଙ୍କର ସେ ବିଷୟରେ। ଆଉ ଏବେ ସେ ଶାଢ଼ୀ କ'ଣ ସେ ଭାଉଜ ବାହାର କରିଛନ୍ତି, ସେ ଶାଢ଼ୀ କ'ଣ କେମିତି କିସ କରିବେ, ତାକୁ ହଡ଼ାହଡ଼ି କରିବେ ନା କ'ଣ କରିବେ, ଆପଣ ଦେଖନ୍ତୁ ଆଉ ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ମୋ ଭିଡ଼ିଓଟାକୁ ଯଦି ସର୍ବପ୍ରଥମେ ଆପଣ ଦେଖୁଥାନ୍ତି, ତେବେ ମୋ ଚ୍ୟାନେଲଟା ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜମାରୁ ହିଁ ମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ହିଁ ଭୁଲନ୍ତୁ ନାହିଁ। ଆଉ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ଟା ଯିବ ଏବଂ ସର୍ବପ୍ରଥମେ ମୋ ଭିଡ଼ିଓଟା ଆପଣ ଦେଖିପାରିବେ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ସାଙ୍ଗରେ ଆପଣ ଲିଙ୍କ୍ ସବୁବେଳେ ରୁହନ୍ତୁ। ଆଉ ଆପଣ ଦେଖୁଛନ୍ତି, ଇଏ ହେଉଛି ବର। ବର୍ତ୍ତମାନ ସେମାନେ ପାଛୋଟି ନେବେ। ଆପଣଙ୍କୁ କହୁଥିଲି କିଛି ସମୟ ପୂର୍ବରୁ, ସିଷ୍ଟମରେ ସେମାନେ ପାଛୋଟି ନେବେ। ଆଉ ଇଏ ବର ଛିଡ଼ା ହେଇଛି ବାଁ ସାଇଡ଼୍ରେ ଆଉ କନ୍ୟାଟା ତଳକୁ ଓହ୍ଲେଇଛନ୍ତି। ଆଉ ତାଙ୍କର କ'ଣ ବିଧିବିଧାନ ଅଛି, ସେ ଅନୁସାରେ ସେମାନେ ବିଧିବିଧାନ ସାରି ବରକୁ ପାଛୋଟି ନେବେ। ଆଉ ଯେଉଁମାନେ ବୟସ୍କ ବ୍ୟକ୍ତି, ଭାଉଜ, ମାହା, ମାଉସୀ ସମସ୍ତେ ସେ ଜାଗାରେ ଅଛନ୍ତି। ଏବେ ପୂଜା ଚାଲିଛି। ଇଏ ଆପଣ ଦେଖୁଛନ୍ତି, ଇଏ ନୋଟାରେ ପାଣି କିଛି ରଖି ତାଙ୍କୁ ଛିଞ୍ଚୁଛନ୍ତି, ଯେଉଁଟାକି ତାଙ୍କର ଏଇ ସିଷ୍ଟମ୍। ଆଉ ସେ ସାରିଲା ପରେ ତାଙ୍କୁ ଘରକୁ ପାଛୋଟି ନେବେ। ଆଉ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ଆଉ ଏହିପରି ଭଲ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ମୋ ସାଙ୍ଗରେ ଆପଣ ସବୁବେଳେ ଲିଙ୍କ୍ ହେଇଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ ଆଉ ଲାଇକ୍ ସେୟାର ଜରୁର ଜରୁର କରିବେ। ଆଉ ଜମା ହିଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ବର୍ତ୍ତମାନ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିଥାନ୍ତୁ ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାହେବ। ଆଜିର ଭିଡ଼ିଓ ଏତିକି, thank you. ଆଉ ଜମା ସ୍କିପ୍ କରନ୍ତୁ ନାହିଁ।
ପ୍ରଥମ ଥର ଯଦି ମୋ ଚ୍ୟାନେଲର ଭିଡ଼ିଓ ଆପଣ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍